ବିଧାୟକଙ୍କ ଏଗନେଷ୍ଟ ଅଭିଯୋଗ କରିବାର କାରଣଟା ଏଇଆ, ଯେହେତୁ ଆମର ସ୍ଥାନୀୟ ବିଧାୟକ ଆମର ଦୁଃଖର ସୁଖର ସାଥୀ, ସେ ସବୁ କଥା ବୁଝିବା କଥା। ଯେହେତୁ ବିଧାୟକ ଆମ ମଠକୁ 5T ଦେଇଥିଲେ 17 ଲକ୍ଷ ଟଙ୍କା କାମ, ଆମର ଏନାମେଣ୍ଟ କମିଟି ଅଛି, କମିଟି ନାଁରେ ପଇସା ଆସିଥିଲା, କିନ୍ତୁ କମିଟି ବାଲାଙ୍କୁ ଡକା ହେଲାନି କି ଆମ ଗାଁରେ କାହାକୁ ଜଣା ହେଲାନି, କିଛି କରାହେଲାନି। ବିଧାୟକ ମନକୁ ମନ 3 ଜଣଙ୍କୁ କାମ ଦେଇଛନ୍ତି, ଖୋଲା କଥା। ସେଠି ଯେଉଁଦିନ ବିଧାୟକ ଆସିଲେ ମଠରେ ଶୁଭ ଦେବେ, କାମ ଆରମ୍ଭ ହେବ, ମୁଁ ତେଣୁକରି ବିଧାୟକଙ୍କ ପାଖକୁ ଯାଇଥିଲି। ମୁଁ ବିଜେଡ଼ି ଦଳର ଅଛି ଥିଲି ଆଗରୁ 20 ବର୍ଷ ଧରିକିରି, ବିଜେଡ଼ି ଦଳର ବି ମୁଁ ମହିଳା ପ୍ରେସିଡେଣ୍ଟ ଆମ ବାଗେଇ ପଞ୍ଚାୟତରୁ ଥିଲି, ସେମାନେ ମୋତେ ରଖିଥିଲେ। ମୁଁ ସେଥି ଦୃଷ୍ଟିରୁ ମୁଁ ଯାଇ ଜଣେଇଲି, ମୁଁ କହିଲି ଭାଇ ଦେଖ, ଏଇଟା ଭୁଲ ହେଉଛି କାମ, ଆମର ଯଦି କାମ ଦେବା ଆମେ ଏନାମେଣ୍ଟ କମିଟି ଦେବା, ଯଦି କମିଟି ନ ଦେବା ମାଆମାନଙ୍କୁ କାମ ଦେବା। ଆମର ତ ନବୀନ ବାବୁ ସବୁବେଳେ କହୁଛନ୍ତି ନାରୀ ସଶକ୍ତିକରଣ, ନାରୀ ଆଗକୁ ଯିବେ। ଆଉ 5T ଆଇଲେ ବି ନାରୀକି ଡାକୁଛ, ତମେ ମିଟିଂ କଲେ ନାରୀକି ଡାକୁଛ, ସବୁଥିରେ ନାରୀ ଆଗରେ ଅଛନ୍ତି, ତମେ SHG ବାଲାଙ୍କୁ କାମଟା ଦିଅ। ନା ମୁଁ ଏସବୁ କଥା କିଛି ବୁଝିପାରିବିନି, ତୁ ଏଠି କିଛି ଗପେ ନା, ତୁ ଯାହା ଗପିବୁ ବ୍ଲକକୁ ଚାଲ। ମୁଁ କହିଲି ଭାଇ ମୁଁ କାହିଁ ବ୍ଲକକୁ ଯିବି, ଆପଣ ମୋ ପାଖକୁ ଆଇଛନ୍ତି, ମୋତେ ଏଠି ବୁଝେଇ ଦେଇ ଯାଆନ୍ତୁ। ନା ନାଇଁ ମୁଁ ତୋତେ ବୁଝେଇ ପାରିବିନି କିଛି, ମୁଁ ଆଇଛି କାମ ଦେଖିଦେଇ ଯିବି, ମୁଁ କାମ ପାଇଁ କାମ ପାଇଁ ପଇସା ଦେଇଛି, ମୁଁ ଆଇଛି କାମ ଦେଖିଦେଇ ଯିବି।
ଗାଳି କାହିଁ କଲେ?
ମୁଁ ସେଇଠୁ ଏତିକି କଥା କହିଲି, ମୁଁ କହିଲି ଭାଇ ଯେଉଁମାନେ ଅଛି ଏଠି ମଠରେ ବାଲି ଗୋଡ଼ି ପକେଇଛନ୍ତି, କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଠରେ କେବେ ଯାନିଯାତ୍ରା ସାମିଲ ହେଇଛନ୍ତି? ମଠ କେମିତି ରହିଲା ସେମାନେ ଚିନ୍ତା କରିଛନ୍ତି? ମଠର ଏନାମେଣ୍ଟ କମିଟି କେତେବେଳେ ଗଢ଼ା ହେଇଥିଲା ସେମାନେ ଜାଣିଥିଲେ? ଆସିଥିଲେ ଏଠିକି? ମୁଁ ଆପଣଙ୍କ ପାଖକୁ ଯାଇଥିଲି, ମୁଁ ଆପଣଙ୍କ ପାଖକୁ 5 ଥର ଯାଇଛି, 50 ଲୋକ ନେଇକି ଯାଇଛି। ଆପଣ କାହିଁ ଆଜି ଏ କଥା କହୁନାହାନ୍ତି? କାହିଁ ସପୋର୍ଟ ଦିଆ କଥାବାର୍ତ୍ତା ସବୁବେଳେ ପାଇଁ କରୁଛନ୍ତି? ମୁଁ ଏ କଥାଟା କହିଲା ପରେ ଆମର ବାପେଇ ଉଠି ଆଇଲେ ବିଧାୟକ, ଯେ ହେ ଏଇଟା କ'ଣ ତୋ ବୋପା ସମ୍ପତ୍ତି, ତୁ କେସ୍ କହିବାକୁ ତୋ ମୁଣ୍ଡ କ'ଣ କାମ କରୁନି? ତୁ ମଠକୁ କେତେ ଦାନ ଦେଇଛୁ? ମୁଁ ଯଦି ମଠକୁ ଦାନ ଦେବି, ସେମାନେ ବିଧାୟକ ଯଦି କହିବେ ଆମେ ମଠକୁ ଦାନ ଦେବୁ, ସେମାନେ ବିଧାୟକ କହିଛନ୍ତି କ'ଣ ପାଇଁ? ସେ କହୁଛି ସେଇ କଥାଟା। ବିଧାୟକ ଯେହେତୁ ମୋତେ ଅସମ୍ମାନ କରୁଛନ୍ତି, ମୁଁ ଏବେ ଚାହୁଁଛି ନ୍ୟାୟଟା। ମୋତେ କାହିଁକି ବିଧାୟକ ଅସମ୍ମାନ କଲେ? ମୁଁ ହଁ, ଥାନା ବାଲା ଉପରେ ଆଶା ରଖୁଛି।
ଆଶା ରଖୁଛନ୍ତି ଥାନା ବାଲା ଆପଣଙ୍କୁ ନ୍ୟାୟ ଆମେ ଦେଖୁଛୁ ଅନେକ ବିଧାୟକଙ୍କ ନାଁରେ ଅଭିଯୋଗ ହୋଇଛି, କିନ୍ତୁ ବର୍ତ୍ତମାନ ତାଙ୍କ ନାଁରେ କିଛି କାର୍ଯ୍ୟାନୁଷ୍ଠାନ
ଯେତେବେଳେ କାର୍ଯ୍ୟାନୁଷ୍ଠାନ ନ ହେବ ସେତେବେଳେ ମୁଁ ରାଜରାସ୍ତାକୁ ଓହ୍ଲେଇବି।
କେମିତି ପ୍ରତିବାଦ କରିବେ?
କେମିତି ପ୍ରତିବାଦ କରିବି? ଆମର ମା ମାନଙ୍କୁ ନେଇ ପ୍ରତିବାଦ କରିବି।